ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଅପରାହ୍ନ 3ଟା 20 ମିନିଟ୍ରେ ଆରମ୍ଭ ହୋଇ 5ଟା 47 ମିନିଟ୍ ପର୍ଯ୍ୟନ୍ତ ଚାଲିବାର ସମୟ ନିର୍ଦ୍ଧାରିତ ଥିଲା। ସମୁଦାୟ ମାନେ ପ୍ରାୟ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ଲାଗିଥିବା ସୂଚନା ମିଳିଛି। ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ ଏହା ସର୍ବାଧିକ ଅବସ୍ଥାକୁ ପହଞ୍ଚିବା କୁହାଯାଇଥିଲା। ଢେଙ୍କାନାଳରେ ଚନ୍ଦ୍ରଗ୍ରହଣ ସ୍ପଷ୍ଟ ଭାବେ ଦୃଶ୍ୟମାନ ହୋଇନଥିଲା, କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହା ଦୃଶ୍ୟ ଧରାପଡ଼ିଥିଲା, ଯେଉଁଠାରେ ଚନ୍ଦ୍ର ଉପରେ ପୃଥିବୀର ଛାୟା ସ୍ପଷ୍ଟ ଭାବେ ପଡ଼ିଥିବା ଦେଖିବାକୁ ମିଳିଛି। ବିଜ୍ଞାନୀମାନଙ୍କ କହିବା ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ଆସିଥାଏ। ଫଳରେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ। ଏହା ଏକ ସାମାନ୍ୟ ଭୌଗୋଳିକ ପ୍ରକ୍ରିୟା ଏବଂ ଏଥିରେ ଭୟ କରିବା ପରି କିଛି ନାହିଁ। ଏହି ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ବେଳେ ଏଥିରେ ଢେଙ୍କାନାଳ ସହରବାସୀ ଟେଲିସ୍କୋପ ମାଧ୍ୟମରେ ବିରଳ ଚନ୍ଦ୍ରଗ୍ରହଣକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଏମ୍ ଏମ୍ ରାଉତ ପରିଚାଳନା କରିଥିବା ବେଳେ କେନ୍ଦ୍ରର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଦେଖନ୍ତୁ, ମୁଁ ଏମ୍ ଏମ୍ ରାଉତ, ଜିଲ୍ଲା ବିଜ୍ଞାନ ଅଧିକାରୀ, ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ଯାହାକି ଜାତୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ଏକ ୟୁନିଟ୍। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ସଦା ସର୍ବଦା ଯୋଉ ସମାଜରେ ଅନ୍ଧବିଶ୍ୱାସ ଅଛି ତାକୁ ଦୂର କରିବା ପାଇଁ ପ୍ରୟାସରତ। ଆଜି ଯୋଉ ଚନ୍ଦ୍ରଗ୍ରହଣ ଅଛି, ତା ପାଇଁ ସ୍ପେଶାଲ କିଛି କାର୍ଯ୍ୟକ୍ରମ କରାଯାଇଛି। ଟେଲିସ୍କୋପ, ବାଇନାକୁଲର ତା ଥ୍ରୁରେ ଦେଖିପାରିବେ। ଇଭେନ୍ କି ଚନ୍ଦ୍ରଗ୍ରହଣ ଯୋଉଟା ଖାଲି ଆଖିରେ ଦେଖିହବ, ଖାଲି ଆଖିରେ ବି ଦେଖୁଛନ୍ତି। ଆମର ଏଠି ପ୍ରାୟ 6ଟା ଯୋଗୁ 20 21ରେ, ସନ୍ଧ୍ୟା 6ଟା 21ରେ ଦେଖାଗଲା, ସମସ୍ତେ ଦେଖୁଛନ୍ତି। ଆଉ କିଛି ଉତ୍ସାହୀ କ୍ୟୁରିୟସ୍ ଭିଜିଟର ଯୋଉ ଅଛନ୍ତି, ସେମାନେ ଅଛନ୍ତି ଏଠି, ଟେଲିସ୍କୋପ ମାଧ୍ୟମରେ ବି ଦେଖୁଛନ୍ତି, ବାଇନାକୁଲର ମାଧ୍ୟମରେ, ତା ଛଡା ଖାଲି ଆଖିରେ ବି। ଆଉ ତାଙ୍କ ମନରେ ଯୋଉ ଜିଜ୍ଞାସା, ଯୋଉ ପ୍ରଶ୍ନ ଅଛି, ତାକୁ ବି ଆମେ ସମାଧାନ କରୁଛୁ। ବହୁତ ଭଲ ଲାଗୁଛି। ଏଇଟା ସମସ୍ତେ ଦେଖନ୍ତୁ, ଯେମିତି ପିଲାଙ୍କର କିଛି କ୍ୱେଶ୍ଚନ ମାନେ ନ ଖାଇବା, ଏଇ ସବୁ ଅନ୍ଧବିଶ୍ୱାସ। କାହିଁକି କହିଲେ ଏଇଟା ଗୋଟେ ଖଗୋଳୀୟ ଘଟଣା, ନୈସର୍ଗିକ ନ୍ୟାଚୁରାଲ ଫିନୋମିନା। ଆଉ ଚନ୍ଦ୍ରଗ୍ରହଣ ସେତେବେଳେ ହୁଏ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଆସିଗଲେ ପୃଥିବୀର ଛାୟାଟା ଚନ୍ଦ୍ର ଉପରେ ପଡେ। ତେଣୁ ଯଦି ପୁରା ଚନ୍ଦ୍ର କଭର ହଉଛି, ତାହେଲେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ଆମେ ଯୋଉଟା ଏବେ ଦେଖୁଛନ୍ତି ଆଂଶିକ ଚନ୍ଦ୍ରଗ୍ରହଣ, ଧୀରେ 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 କମ ହେଇଗଲାନି। 6ଟା 47ରେ ଏଇଟା ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।